ନମସ୍କାର। ଆପଣମାନେ ସମସ୍ତେ ନିଶ୍ଚୟ ଜାଣିଥିବେ ଯେ ରାଜମାରେ ଭରପୁର ମାତ୍ରାରେ ପ୍ରୋଟିନ୍, ଭିଟାମିନ୍ସ ଆଉ ମିନେରାଲ୍ସ ଥାଏ। ରାଜମା ଯେତିକି ଟେଷ୍ଟି, ସେତିକି ହେଲ୍ଦି ମଧ୍ୟ। ରାଜମାକୁ ରେଡ଼୍ ମିଟ୍ର ରିପ୍ଲେସମେଣ୍ଟ ବୋଲି ମଧ୍ୟ କୁହାଯାଏ। ଆମକୁ ସବୁବେଳେ ଖାଇବାରେ ପ୍ରୋଟିନ୍ର କ୍ୱାଣ୍ଟିଟି ବେଶୀ ରଖିବା ଆବଶ୍ୟକ। ଆଜି ରାଜମା ସହିତ ମୁଁ ପ୍ରଚୁର ପରିମାଣରେ ଭେଜିଟେବୁଲ୍ସ ଆଡ଼୍ କରି ଭେଜିଟେବୁଲ୍ ପରଟା ବି ପ୍ରସ୍ତୁତ କରୁଛି, ଯେଉଁଥିରେ କି କାର୍ବୋହାଇଡ୍ରେଟ୍ର କ୍ୱାଣ୍ଟିଟି ବହୁତ କମ୍। ଦୁଇଟି ଯାକ ଆଇଟମ୍ ମିଶି ଗୋଟିଏ କମ୍ପ୍ଲିଟ୍ ବାଲାନ୍ସ ଡାଏଟ୍ ହୋଇଯିବ। ଆସନ୍ତୁ ତାହେଲେ ରାଜମା ପ୍ରସ୍ତୁତ କରିବା। ଏଇଠି 1.5 କପ୍ ରାଜମା ରାତି ସାରା ମୁଁ ଭିଜେଇ ରଖିଛି। ଦୁଇଟି ବଡ଼ ପିଆଜ ଛୋଟ ଛୋଟ କାଟି ରଖିଛି। 1 ଟେବୁଲ୍ ସ୍ପୁନ୍ ରସୁଣ ଆଉ 1 ଟେବୁଲ୍ ସ୍ପୁନ୍ ଅଦା ଗ୍ରେଟ୍ କରି ରଖିଛି। ଦୁଇଟି ଟମାଟୋ ଚପ୍ କରି ରଖିଛି। 1 ଟେବୁଲ୍ ସ୍ପୁନ୍ କରି ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର, କିଛି ଗୋଟା ଗରମ ମସଲା, ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଦୁଇଟି ତେଜପତ୍ର ନେଇଛି। ପ୍ରଥମେ ଆମେ କରେଇ ଗରମ କରି ସେଥିରେ 3 ଚାମଚ ରିଫାଇଣ୍ଡ ଅଏଲ୍ ଦେଇ ତା ଦେହରେ ଗୋଟା ଗରମ ମସଲା ପକାଇଦେବା। ଗରମ ମସଲାକୁ ଟିକେ ଫୁଟିବାକୁ ଛାଡ଼ିବା। ତାପରେ ସେଥିରେ ହାଫ୍ ଚାମଚ ଜିରା ପକାଇଦେବା। ଜିରା ବି ଟିକେ ଫୁଟିଗଲେ ସେଥିରେ କାଟି ରଖିଥିବା ପିଆଜକୁ ଦେଇଦେବା। ତେଜପତ୍ର ମଧ୍ୟ ଦେଇଦେବା। ତାକୁ କିଛି ସମୟ ଭାଜି ନେବା ପରେ ଅଦା ରସୁଣ ପକାଇଦେବା। ପିଆଜକୁ ବିଲକୁଲ ଲାଲ କରିବାନି, ଟିକେ ନରମ ହେଇ ଆସିଲେ ସେଇଥିରେ ଗ୍ରେଟ୍ କରି ରଖିଥିବା ଅଦା ରସୁଣ ଦେଇଦେବା। ତେଲ କମ୍ ପଡ଼ିଥିବା ହେତୁ ଆପଣ ଟିକେ ଟିକେ ପାଣି ଦେଇ ତାକୁ କଷୁଥିବେ। ମିଡ଼ିୟମ୍ ଫ୍ଲେମ୍ରେ ତାକୁ କଷିବା। ଏବେ ମସଲା ପାଇଁ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ତାକୁ କଷି ନେବା। ଏବେ ହାଫ୍ ଚାମଚ ହଳଦୀ ପାଉଡ଼ର ଦେବା। ହାଫ୍ ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ତାକୁ ଆଉ ଟିକେ ଭଲ ଭାବରେ କଷି ନେବା। ଏବେ ସେଇଥିରେ ଧନିଆ ପାଉଡ଼ର ଆଉ କରି ପାଉଡ଼ର ମଧ୍ୟ ଦେଇଦେବା। ଟିକେ ଟିକେ ପାଣି ଦେଇ ତାକୁ କଷୁଥିବା। ଟିକେ କଷି ହେଇଗଲା ପରେ ସେଥିରେ ଚପ୍ଡ ଟମାଟୋ ଦେଇଦେବା। ଟମାଟୋ ପୁରା ସଫ୍ଟ ହେବା ଯାଏଁ ତାକୁ ଭଲ ଭାବରେ ଆଉ ଥରେ କଷି ନେବା। ଏଇଠି ମୁଁ 1 ଚାମଚ ଚିନି ଦେଇଦେଲି। ତେଲ ବି ବହୁତ କମ୍ ୟୁଜ୍ ହେଇଛି, ସେଥିପାଇଁ ଆପଣ ଟିକେ ଟିକେ ପାଣି ଦେଇକି ତାକୁ କଷୁଥିବେ। ବର୍ତ୍ତମାନ ଭିଜେଇ ରଖିଥିବା ରାଜମାକୁ ସେଥିରେ ଦେଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ପକାଇଦେବା। ତାକୁ ଭଲ ଭାବରେ କଷିବା। 5ରୁ 10 ମିନିଟ୍ ଯାଏଁ ତାକୁ ଭଲ ଭାବରେ କଷି ନେଲେ ମସଲାରୁ ବାସ୍ନା ବାହାରି ଆସିବ। ଏବେ ସେଇଥିରେ 1 ଚାମଚ ଗରମ ମସଲା ପକାଇଦେବା। ଆହୁରି ତାକୁ ଟିକେ କଷି ନେବା। ମଝିରେ ମଝିରେ କଭର୍ କରିଦେଲେ ବାସ୍ନାଟା ଟିକେ ଇଣ୍ଟାକ୍ଟ ରହିବ। ବର୍ତ୍ତମାନ ଭଲ ଭାବରେ କଷି ହେଇଗଲା। ତାକୁ ଆମେ ପ୍ରେସର କୁକରକୁ କାଢ଼ି ନେବା। କରେଇରେ 2ରୁ 3 କପ୍ ପାଣି ଦେଇ ତାକୁ ଭଲ ଭାବରେ କାଢ଼ି ପ୍ରେସର କୁକରରେ ମିଶାଇଦେବା।
ଆପଣ ନିଜ ଇଚ୍ଛା ଅନୁସାରେ ପାଣି ଦେଇପାରିବେ। ରାଜମାଟା ବେଶୀ ପାଣିଆ କଲେ ଭଲ ଲାଗେନି, ତାକୁ ଟିକେ ଥିକ୍ ରଖିବାକୁ ପଡ଼ିବ। ଏବେ ତାକୁ ଆମେ ପ୍ରେସର୍ ଲଗାଇଦେବା। ଗୋଟେ ସିଟି ଆସିବା ଆଗରୁ ତାକୁ 15 ମିନିଟ୍ ସିମ୍ କରି ରଖିବା। ବର୍ତ୍ତମାନ ଦେଖନ୍ତୁ, ରାଜମା ପ୍ରସ୍ତୁତ ହେଇଗଲା। ଆମେ ତାକୁ କିଛି ଗ୍ରେଟେଡ଼୍ ପନିର, କଟା ଟମାଟୋ ଆଉ ଧନିଆ ପତ୍ର ଦେଇ ଗାର୍ନିସ୍ କରିଦେବା। ରେଡ଼ି ହେଇଗଲା ଆମର ରାଜମା ମସଲା। ଏବେ ତା ସହିତ ଆମେ ଭେଜିଟେବଲ୍ ପରଟା ପ୍ରସ୍ତୁତ କରିବାକୁ ଏଇଠି ଗୋଟେ ବୋଲ୍ ମଇଦା ନେଇଛି, ଗୋଟେ ବୋଲ୍ ଅଟା ନେଇଛି। 2 ଟିସ୍ପୁନ୍ ରିଫାଇଣ୍ଡ ଅଏଲ୍ ଦେଇଦେଲି। ଆବଶ୍ୟକ ମାତ୍ରାରେ ଲୁଣ ଦେଲି। ବର୍ତ୍ତମାନ ଏଇଠି ଗ୍ରେଟ୍ କରି ରଖିଥିବା ଗାଜର, କିଛି କଟା ପିଆଜ, କଟା କଞ୍ଚା ଲଙ୍କା ଆଉ ଧନିଆ ପତ୍ର କାଟି ରଖିଛି, ତାକୁ ସବୁ ଆମେ ସେଇଥିରେ ଆଡ଼୍ କରିଦେବା। ଫୁଲକୋବି ବି ଆପଣ ଚାହିଁଲେ ଗ୍ରେଟ୍ କରି ପକାଇ ପାରିବେ। ବର୍ତ୍ତମାନ ତାକୁ ଆଉ ଟିକେ ଲୁଣ ଦେଇ ଭଲ ଭାବରେ ମିକ୍ସ କରିନେବା। ପାଣି ଦେଇ ତାକୁ ଚକଟିବା। ଏଇଠି ମୁଁ ଗୋଟେ ଚାମଚ ଚାଟ୍ ମସଲା ଦେଇଦେଲି, ତାହେଲେ ତା'ର ବାସ୍ନାଟା ବହୁତ ବଢ଼ିଆ ଆସିବ। ତାକୁ ଆମେ ଟିକେ ହାର୍ଡ଼ କରି ଚକଟିବା, କାହିଁକିନା ପରିବାରୁ ପାଣି ବାହାରି ଟିକେ ସଫ୍ଟ ହେଇଯିବ କିଛି ସମୟ ପରେ। 15-20 ମିନିଟ୍ ଛାଡ଼ିଦେଲା ପରେ ତାକୁ ପୁଣି ଥରେ ଭଲ ଭାବରେ ଚକଟିବା। ଏବେ ତାକୁ ବଡ଼ ବଡ଼ ଗୁଳା କରି ଗଢ଼ିବା। ପରଟା ସେପ୍ରେ ଆପଣ ଯେମିତି ଚାହିଁବେ ବେଲି ପାରିବେ ତାକୁ। ଏବେ ତାକୁ ଟିକେ ବେଲି ସେ ମଝିରେ ଟିକେ ଅଏଲ୍ ବ୍ରସ୍ କରି, ଘିଅ ବି ଆପଣମାନେ ଦେଇପାରିବେ। ତାକୁ ତିନି କୋଣିଆ କରି ପରଟା ଆକାରରେ ଗଢ଼ି ନେବା। ବର୍ତ୍ତମାନ ଗୋଟିଏ ପରଟା ହେଇଗଲା। ପ୍ୟାନ୍ ଗରମ କରି ସେଥିରେ ଆମେ ପରଟାକୁ ସେକିବା। ଦୁଇ ପଟ ସାଇଡ଼୍ ଭଲ ଭାବରେ ସେକି ହେଇଗଲେ ଯେଉଁ ପର୍ଯ୍ୟନ୍ତ ତା'ର କଞ୍ଚା ଅଂଶଟା ଯାଇନି ସେ ପର୍ଯ୍ୟନ୍ତ ଆପଣ ତେଲ ଦେବେନି। ଟିକେ ଭଲ ଭାବରେ ସେକି ହେଇଗଲେ ତାପରେ ସେଥିରେ ଆପଣ ତେଲ ବ୍ରସ୍ କରିବେ। ମୁଁ ଏଇଠି ଏକଦମ କମ୍ କ୍ୱାଣ୍ଟିଟିର ତେଲ ଦେଇଛି, କେବଳ ଟିକେ ଉପରେ ବ୍ରସ୍ କରିଦେଇଛି। ଅଲିଭ୍ ଅଏଲ୍ ୟୁଜ୍ କରିଛି। ଆପଣମାନେ ଚାହିଁଲେ ରିଫାଇନ୍ ଅଏଲ୍ ହେଉ, ଘିଅ ହେଉ ବା ଅଲିଭ୍ ଅଏଲ୍ ହେଉ, ଯାହା ହେଲେ ୟୁଜ୍ କରିପାରିବେ। ଯେହେତୁ କମ୍ ତେଲ ଆମ ସ୍ୱାସ୍ଥ୍ୟ ପାଇଁ ଭଲ, ସେଥିପାଇଁ ମୁଁ ସବୁବେଳେ କମ୍ ତେଲ ହିଁ ୟୁଜ୍ କରେ। ବର୍ତ୍ତମାନ ତାକୁ ଟିକେ ଚାପି ଚାପି ଭଲରେ ସେକିଦେବା। ଏବେ ରେଡ଼ି ହେଇଗଲା ଗୋଟେ ପରଟା। ଠିକ୍ ସେହିପରି ଆଉ ସବୁ ପରଟା ଗୁଡ଼ିକ ପ୍ରସ୍ତୁତ କରିଦେବା।
ଦୁଇ ପଟ ଭଲ ଭାବରେ ପ୍ରଥମେ ସେକି ନେଇ ତାପରେ ସେଥିରେ ତେଲ ବ୍ରସ୍ କରି ସେଇଭଳି ଭାବରେ ସେକି ନେବା। ଏବେ ଦେଖନ୍ତୁ, ଆଉ ଗୋଟିଏ ପରଟା ରେଡ଼ି ହେଇଗଲା। ତାକୁ ଭଲ ଭାବରେ ଚାପି ଚାପି ସେକି ନେବା। ବର୍ତ୍ତମାନ ରେଡ଼ି ହେଇଗଲା ଭେଜିଟେବୁଲ୍ ପରଟା। ଗରମ ଗରମ ରାଜମା ମସଲା ସାଙ୍ଗରେ ଭେଜିଟେବୁଲ୍ ପରଟା ଏନ୍ଜୟ କରନ୍ତୁ। ଯଦି ଭଲ ଲାଗିଲା ମୋ ଭିଡ଼ିଓ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ସଜେସନ୍ ଲେଖି ଜଣାନ୍ତୁ।